ବିସ୍ଥାପିତ କଲ୍ୟାଣ ସମିତି ଜିନ୍ଦାବାଦ। 10 ଜଙ୍ଗଲ ଜମିନ ଯାକ ଦଉଛେ ଚାଲିମା। କଲ୍ୟାଣ ସମିତି ଯିବାକୁ 10 ଡିସମିଲ ଜମି ଆମର ଦାବି। अरे तहसील प्रशासन होश में आओ, अरे तहसील प्रशासन होश में आओ। ଇନକଲାବ ଜିନ୍ଦାବାଦ।
ତ ଦେଖୁନ୍, ଏଇ ପ୍ରକାର ବି ଆମର କ୍ଷତି ହେଇଛି କିଛିଟା ପଞ୍ଚାୟତ। ତ ଡିସେମ୍ବର
ଚାଷୀମାନେ ଅଛନ୍ତି, ବାସ୍ ଚାଷୀମାନେ ବି ବସିକି ସରପଞ୍ଚ ସାଙ୍ଗେ ଆଲୋଚନା କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଯଦି ସେ ଆଗରେ 10ଟା ଅଫିସିଆଲି ମିଟିଂ ଚାଲି।
ଶୂନ ଡିଏସପି ଲେଭେଲର ଦିନ ମଣିଷ ଠାରୁ ବି ହୀନ ଆଉ କେ ତୁମେ ପୁରୀ ମନ୍ଦିରରେ ଯଦି ତୃତୀୟ ମହଲା। ଆଜି ଆମେ ଜିଲ୍ଲାପାଳ ମ୍ୟାଡ଼ାମକେ ଭେଟିଥିଲୁ ଗ୍ରିଭାନ୍ସ ସେଲ୍ରେ। ଆମର ଗ୍ରିଭାନ୍ସ ରେଜିଷ୍ଟ୍ରେସନ ନମ୍ବର 3। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ମାନେ ଉପସ୍ଥିତ ଥିବା ଆଡ଼ିସନାଲ ତହସିଲଦାର ରଞ୍ଜନ ଦାସଙ୍କୁ ସେଠି ନିର୍ଦ୍ଦେଶ ଦେଲେ, କେତେ ଦିନ ଭିତରେ ତୁମେ ଜମି ପଟ୍ଟା ତୁମେ ଏମାନଙ୍କୁ ଦେବ? ସେ କହିଲେ, ଆମେ 15 ଦିନ ଭିତରେ ଆମେ ଯେନ୍ମାନେ ଯୋଗ୍ୟ ବିବେଚିତ ପରିବାର, ଆମେ ନାଇଁ କହିବାର ଯେନ୍ମାନେ ନୁହନ୍ ବୋଲିକିରି, ଯେଉଁ ଲୋକମାନେ ବିସ୍ଥାପିତ ନୁହନ୍ତି ବା ଫର୍ଜରୀ ଲୋକ ଅଟନ୍ତି, ସେମାନଙ୍କୁ ଜମି ଦେବା ପାଇଁ ଆମେ କହୁନି। ଆମେ କହୁଛୁ ପ୍ରକୃତ ବିସ୍ଥାପିତ ଇନକ୍ୱାରି କର, ଆମ ପାଖରେ ଡକୁମେଣ୍ଟସ୍ କର। 15 ଦିନ ଭିତରେ ଯେହେତୁ ଜିଲ୍ଲାପାଳ ମ୍ୟାଡ଼ାମ୍ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଆଡ଼ିସନାଲ ତହସିଲଦାରକୁ, କିନ୍ତୁ ଆଡ଼ିସନାଲ ତହସିଲଦାର ସେ ନିୟମକୁ ପାଳନ କରିବେ କି ନ କରିବେ ତାହା ଏକ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଉଛି। ଆମେ 15 ଦିନ ପରେ ଏଇ ତହସିଲରେ ପୁଣି ଆମେ ଆନ୍ଦୋଳନ କରିବୁ। ଆଉ ଏଠି ଆମେ ତହସିଲଦାରର ଅଫିସ୍ ନାହିଁ, ତହସିଲଦାରର ଘରେ ବି ଆମେ ଆନ୍ଦୋଳନ କରିବୁ, ଯେନ୍ଟାକି ଆମକୁ ଜିଲ୍ଲାପାଳ ମ୍ୟାଡ଼ାମ୍ କହିଦେଇଛୁ। ଜିଲ୍ଲାପାଳ ମ୍ୟାଡ଼ାମ୍ ମଧ୍ୟ ଆମର ପ୍ରତି ଅନୁରକ୍ତି ଏବଂ ତାଙ୍କର ସଦ୍ଭାବନା ଅଛି ଆମର ପ୍ରତି। ସେଠି ଘରକେ ଯାଇକିରି ସେନ ଆମେ ସଭେ ତାର ଘର ସାମ୍ନାରେ ଆମେ ଆନ୍ଦୋଳନ କରିବୁ, ବସବୁ ତାଙ୍କର।
ହିୟରିଂରେ ଆମେ ମୋର୍ ଦେନ୍ 70 ଗ୍ରିଭାନ୍ସେସ୍ ଆଜି ରିସିଭ୍ କରିଛି ଏବଂ ତା ଭିତରେ ଗୁଡ଼ାଏ ଲୋକ ଘର ପାଇଁ ଆସିଛନ୍ତି। ସେଇଟା ସବଜେକ୍ଟ ଟୁ ଏନକ୍ୱାରି ଅଛି, ଆମ ବିଡ଼ିଓ ତଦାରଖ କରିକି ଦେଖିବେ। ପ୍ଲସ୍ ପେନସନ୍ ପାଇଁ ବହୁତ ଲୋକ ଆସିଛନ୍ତି, ସେଇଟା ମଧ୍ୟ ଲିଷ୍ଟ କରାହେଇଛି ଏବଂ ଯେଉଁମାନେ ଏଲିଜିବଲ୍ ଅଛନ୍ତି ତାଙ୍କୁ ପ୍ରାୟୋରିଟି ଲିଷ୍ଟରେ ପେନସନ୍ ଦିଆହେବ। ପ୍ଲସ୍ ଆଉ ଗୋଟେ ଡିମାଣ୍ଡ ଯେଟା ଚାଷୀମାନେ ଆସିଥିଲେ କି ତାଙ୍କର ଯେଉଁ କ୍ରପ୍ ଲସ୍ ହେଇଛି ଡ୍ୟୁ ଟୁ ହେଲଷ୍ଟର୍ମ, ସେଇଟା ବାବଦରେ ସେମାନେ ଆସିଥିଲେ। ସେଟାର ଏନକ୍ୱାରି ଅଲରେଡ଼ି ଚାଲିଛି। ଆମେ ଡିଟେଲ୍ଡ ଯେଉଁମାନଙ୍କ କ୍ଷତି ହେଇଛି ସେମାନଙ୍କ ଲିଷ୍ଟ ପ୍ରିପାରେସନ୍ ଅଛି, ଚାଲିଛି ସେଇଟା ଏବଂ ସେଇଟା ବି ବହୁତ ଶୀଘ୍ର ବି ଗଭର୍ଣ୍ଣମେଣ୍ଟ।
ବିସ୍ଥାପିତ ଲୋକ ଆସିକି ତାଙ୍କର
ହଁ, ସେମାନେ ବି ଆସିଥିଲେ। ତାଙ୍କର ଯେଟା ଡେଟାବେସ୍ ଅଛି ସେଟା ରେଡ଼ି ହେଇଯାଇଛି। ତହସିଲଦାର ଆମକୁ ଏଶ୍योर କରିଛନ୍ତି another 15 days ଭିତରେ ସେ ଫାଇନାଲ୍ ରିପୋର୍ଟ ଆମକୁ ସବମିଟ୍ କରିବେ ଏବଂ ସେ ରିପୋର୍ଟ ଆସିଲା ପରେ ଆମେ ଡିସିସନ୍ ନେଇପାରିବା କି ନେକ୍ସଟ ଷ୍ଟେପ୍ ଆମେ କ'ଣ ନେବୁ।
ଅତାବିରା ଅଞ୍ଚଳରେ ସାର୍, ସହରାଞ୍ଚଳରେ ଡ୍ରେନ୍ ସମସ୍ୟା ଆଉ ରାସ୍ତା ସମସ୍ୟା ରହୁଛି କହିକି ଲୋକ ଅଭିଯୋଗ କରିଥିଲେ।
ସେଇଟା ଗୋଟେ ପର୍ଟିକୁଲାର ୱାର୍ଡ ନମ୍ବର 7ରେ ସେ କମ୍ପ୍ଲେନଟା ଆସିଛି। ସେଟା ସବ୍ କଲେକ୍ଟର ଆଜି ନିଜେ ଯାଇକି ଦେଖୁଛନ୍ତି, because ସେଇଠି ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ରୋଡ ହେଇଯାଇଛି ଏବଂ ଯାଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ସେମାନେ they are not leaving space for doing drain. ସେଥିପାଇଁ ସେଠି ଡ୍ରେନ୍ NAC ଏବେ ଯାଏ କନଷ୍ଟ୍ରକ୍ସନ୍ କରିପାରି ନାହିଁ, but they are ready for construction. Land clear ହେଲେ ସାଙ୍ଗେ ସାଙ୍ଗେ ହେଇଯାଇପାରିବ, ବଟ୍ ଯେହେତୁ ଲୋକମାନେ ଅବଜେକ୍ସନ୍ କରୁଛନ୍ତି ସେଟା ହେଇପାରୁନି। ତ ସବ୍ କଲେକ୍ଟର ଆଜି ନିଜେ ଯାଇକି ଦେଖିବେ ଆମେ କ'ଣ ରାସ୍ତା ପାଉଛୁ।
ତାପରେ ଅତାବିରା ଅଞ୍ଚଳରେ ନିଶା କାରବାର ସାଙ୍ଗେ ସଟ୍ଟା, ଜୁଆ, ଗୁଡ଼ଗୁଡ଼ି ପଟି ଏଇଟା ସବୁ ଚାଲିଛି, ଯେଉଁଟାକି ଅଭିଯୋଗ ହେଉଛି ରାସ୍ତା ଉପରେ ହେଉଛି।
These are all ongoing enforcement activities ଏବଂ ରେଗୁଲାରଲି ଏନଫୋର୍ସମେଣ୍ଟ ମଧ୍ୟ ହେଉଛି, ବଟ୍ ସେଇଟା କେବେ ବି 100% ବନ୍ଦ ହେଇଗଲା ସେମିତି ଆମେ କହିପାରିବା ନାହିଁ, because it's demand and supply issue ଏବଂ କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ଆଜି ବି ଆମର ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ମାନେ ଅଛନ୍ତି ତାଙ୍କୁ ବି କୁହାହେଇଛି କି ସେମାନେ ଆହୁରି ଟିକେ ଏନଫୋର୍ସମେଣ୍ଟ ଯେମିତି ବଢ଼ିବ ସେଟା ସେଥିପାଇଁ।
ମ୍ୟାଡ଼ାମ୍, ଅତାବିରାରେ ସରକାରୀ ଦୋକାନ ନଥାଇକି ପୁରା ରାଜରାସ୍ତା କଡ଼ରେ ମଦ ବିକ୍ରି ହେଉଛି, ଖୋଲେଆମରେ ମଦ ବିକ୍ରି ହେଉଛି, ଯେଉଁଟାକି ଲାଇସେନ୍ସ ନାହିଁ।
This is a continuous enforcement issue ଏବଂ ଡିମାଣ୍ଡ ଆଣ୍ଡ ସପ୍ଲାଇର ଗୋଟେ ଚେନ୍ ସେଇଟା। ଲାଇକ୍ I just shed, ଆଉ ଥରେ ମୁଁ କହୁଛି, ସେମାନଙ୍କୁ ଆହୁରି ଏନହାନ୍ସଡ ଏନଫୋର୍ସମେଣ୍ଟ କରିବା ପାଇଁ ଡିରେକ୍ସନ୍ ଦିଆଯାଇଛି।
ମୋ ନାଁ ହେଉଛି ବୃଷଭାନୁ ସାହୁ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଉପଦେଷ୍ଟା ଅଛେ। ଏ ଧାନ ଯେନ୍ ବିକ୍ରି ବଟା ସମସ୍ୟାକେ ନେଇକରି ଏ ଯେନ୍ କରା ମାରି ନେଇଛେ, ଏ ସମସ୍ୟାକେ ଇଏ ଆମର ସଂଗଠନ ତରଫରୁ ଆମେ କହିମୁ ବୋଲିକରି ଆଇଲୁ ବୋଲିକି ଜିଲ୍ଲାପାଳ ମହାଶୟ ତ ପଳେଇଗଲେ ଯାତ୍ରା ସାରି ନେଇକରି। ମର୍ଣ୍ଣିଂ ଅଫିସ୍ ହେଲେ କାଁ ହେଲା? ଆମର ଲେଖା ଥିଲେ ଇ ଅଫିସ୍ ମର୍ଣ୍ଣିଂ ଅଫିସ୍ ହେ, କିନ୍ତୁ ଜିଲ୍ଲାପାଳ ଲେଖେ କେନୁ ମର୍ଣ୍ଣିଂ ଅଫିସ୍ ହେ ଯେ 11 ବଜେନୁ ପଳେଇଗଲା।
ସିଆଡ଼େ ଫସଲ ବୀମା ପଇସା ବି ନେବେ ଆର୍ ସିଆଡ଼େ ଫସଲ ବୀମା ବି ନେବେ। ମାନେ ସରକାର ଏଇଟା ଗୋଟେ ଦମୁଆ।
ତ କାଣା କେନ୍ତା ହେବାର୍?
ଯେନ୍ଟାକି ହେନ୍ତିକିରି କେନ୍ତି କ୍ଷତି ହେବା, ଆମକୁ ଉପରୁ ପ୍ରେସର ହଉଛେ।
କାଣା ପ୍ରେସର ହଉଛେ?
କାଣା ପ୍ରେସର ହଉଛେ ବୋଇଲେ, ଯଦି ତମେ ଏତିକି ଯଦି କହିନବ, ଯଦି କରିନବ ବୋଲେ ଆମର ଉପରେ ଆମକୁ ଉପର ଆଡ଼ୁ ତାଗିଦ ହଉଛେ। କାଣା ଉପର ଆଡ଼ୁ ତାଗିଦ ଆଜ୍ଞା?
ମତୀନ୍ଦ୍ର।